Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, SSC ତରଫରୁ ଗୋଟେ ଏକ୍ଜାମ୍ର ଡେଟ୍ ପାଇଁ ଆପଣମାନଙ୍କର ଗୋଟେ ନୋଟିସ୍ ଆସିଛି। ଏଥିରେ ଡିଟେଲ୍ସରେ କ'ଣ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି ଆଗକୁ। ଏଇ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିନେବେ। ଏଇଟା ଯେଉଁଟାକି ଆପଣମାନଙ୍କର SSC ତରଫରୁ ଆସିଛି, ବହୁତ ବଡ଼ ଅପଡ଼େଟ୍ଟା, ଯେଉଁଟାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ସେଥିପାଇଁ ବିନା ସ୍କିପ୍ରେ ଶେଷ ଯାଏଁ ଦେଖିବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଦେଖନ୍ତୁ, SSCର ଏକ୍ଜାମ୍କୁ ନେଇକି ଆପଣମାନଙ୍କର ନୋଟିସ୍ଟା ଆସିଛି। ଆପଣ ssc.nic.inକୁ, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ ତ ସେଇଠି ଅଫିସିଆଲ୍ ୱେବସାଇଟ୍ରେ ଏଇ ନୋଟିସ୍ଟା ଆପଣମାନଙ୍କୁ ମିଳିଯିବ। ଏଇଟା କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି, ଯେଉଁଟାକି ଡ୍ୟୁ ଟୁ ଜେନେରାଲ୍ ଇଲେକ୍ସନ୍ ରହିଛି। ଆପଣମାନଙ୍କର ଇଲେକ୍ସନ୍ ପାଇଁ ଏଇ ଏକ୍ଜାମ୍ଟି କ'ଣ ହୋଇଛି ନା ଏବେ ପୋଷ୍ଟପୋନ୍ କରାଯାଇଛି। ତ ଇଲେକ୍ସନ୍ଟା ଆମର କେବେଠୁ ଷ୍ଟାର୍ଟ ହେଉଛି ନା 19 ଏପ୍ରିଲ ଟୁ 1 ଜୁନ୍ 2024 ପର୍ଯ୍ୟନ୍ତ ଆପଣମାନଙ୍କର ଇଲେକ୍ସନ୍ ରହୁଛି। ତାପରେ 4 ଜୁନ୍ 2024ରୁ ଆପଣମାନଙ୍କର କ'ଣ କରାଯିବ ନା ଯେଉଁ କାଉଣ୍ଟିଂ ବା ଗଣନା ହୁଏ ଭୋଟ୍, ସେଇଟା ଗଣନା କରାଯିବ। ସେଥିପାଇଁ ତାକୁ କ'ଣ କରାଯାଇଛି ନା ଆମର ଯେଉଁ ଏକ୍ଜାମ୍ ରହିଥିଲା, ପୋଷ୍ଟପୋନ୍ କରାଯାଇଛି। କେଉଁ କେଉଁ ଏକ୍ଜାମ୍ ସବୁ ପୋଷ୍ଟପୋନ୍ ହେଇଛି, ତା ଆଗକୁ ଜଣେଇବି। ତ ସେଥିପାଇଁ ଏକ୍ଜାମ୍କୁ ରିସିଡ୍ୟୁଲ୍ କରାଯାଇଛି। ତ ଦେଖନ୍ତୁ, ପ୍ରଥମ ଏକ୍ଜାମ୍ଟି ଆପଣମାନଙ୍କର ଥିଲା କ'ଣ ନା ଜୁନିୟର ଇଞ୍ଜିନିୟର, ଯେଉଁଟାକି ମେକାନିକାଲ ଇଲେକ୍ଟ୍ରିକାଲ ଆପଣମାନଙ୍କର ପେପର୍ ୱାନ୍ର ଏକ୍ଜାମିନେସନ୍ ଥିଲା। ତ ପେପର୍ ୱାନ୍ ଏକ୍ଜାମ୍ ଯେଉଁଟାକି 4, 5, 6 ଜୁନ୍ରେ ହେବାର ଥିଲା, ତ ସେଇ ଡେଟ୍ରେ ଯେହେତୁ ଇଲେକ୍ସନ୍ ରହୁଛି, ସେଥିପାଇଁ 5th, 6th, 7th June 2024କୁ ଏଇଟା ଏକ୍ସଟେଣ୍ଡ କରାଯାଇଛି। ଯେଉଁଟାକି ରିଭାଇଜ୍ ଡେଟ୍ ଆପଣମାନେ ଦେଖିପାରୁଥିବେ, 5ରୁ 7, ଆପଣମାନଙ୍କର 5, 6, 7 ଜୁନ୍ 2024 ପର୍ଯ୍ୟନ୍ତ ଆପଣମାନଙ୍କର ଏଇ ଏକ୍ଜାମ୍ଟି ହେବ। ତା ସହିତ ଆପଣମାନଙ୍କର selection post examination phase 12, ଯେଉଁଟା ଆପଣମାନେ ଏବେ ଫର୍ମଟି ପକାଇଥିଲେ, ତାର ମଧ୍ୟ paper one CB computer based examination ଯେଉଁଟା ହେବାର ଥିଲା, 6, 7, 8 ମେରେ ହେବାର ଥିଲା, ସେଇଟା 24, 25, 26 ଜୁନ୍ ମାସରେ ହେବ। ଆପଣମାନେ ଏଇଟା ମନେ ରଖିବେ। ତ ଏଇଟା ଗୋଟେ ମାସ ପାଖାପାଖି ଆପଣମାନଙ୍କୁ ଏକ୍ସଟେଣ୍ଡ କରାଇ ଦିଆଯାଇଛି। ନେକ୍ସଟ ଆପଣମାନଙ୍କର କ'ଣ ରହିଲା ନା Sub Inspector in Delhi Police ବା CPO exam ଯେଉଁଟା ଆପଣମାନଙ୍କର ରହୁଥିଲା, ଏଥିରେ ପେପର୍ ୱାନ୍ ମଧ୍ୟ ରହୁଛି, ଯେଉଁଟାକି 9, 10, 13 ମେରେ ହେବାର ଥିଲା, ସେଇଟା 27, 28, 29 ଜୁନ୍ ମାସକୁ ଆପଣମାନଙ୍କର ଘୁଞ୍ଚି ଯାଇଛି। ତ ଏଇଟା ସମସ୍ତ ସବୁ ଏକ୍ଜାମ୍ ଘୁଞ୍ଚି ଯାଇଛି। ତାପରେ ଆଉ ଗୋଟେ ଆସିଲା ଆମର କ'ଣ ନା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲ୍, ଯେଉଁଟାକି CHSL ଆପଣମାନେ କହୁଥିବେ। CHSL exam ତ ଆପଣମାନଙ୍କର ଯଦି ପକାଇଥିବେ, ପେପର୍ ୱାନ୍ ଏକ୍ଜାମ୍ଟା ଆପଣମାନଙ୍କର ଏଠି କିଛି ବି ମେନସନ୍ ନଥିଲା, ନୋଟିସ୍ ଆସିନଥିଲା କେବେ ଏକ୍ଜାମ୍ ହେବ। ସେଇଟା ଆପଣମାନଙ୍କର ଏକ୍ଜାମ୍ ନୋଟିସ୍ କେବେ ଆସିଛି ନା first, second, third, four, fifth, eight, ninth, 10th, 11th ଆଉ 12th ଜୁଲାଇ ମାସରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଆପଣଙ୍କ ପାଖରେ ବହୁତ ଏବେ ଟାଇମ୍ ରହୁଛି, ଆପଣମାନେ ମଧ୍ୟ ଭଲ ପ୍ରିପାରେସନ୍ କରିପାରିବେ। ଆପଣମାନେ ଜାଣି ରଖନ୍ତୁ, ଏତିକି ଚାରିଟା ଯେଉଁ ଏକ୍ଜାମ୍ ରହିଲା, ଏଇ ଚାରିଟା ଏକ୍ଜାମ୍କୁ ଘୁଞ୍ଚାଇ ଦିଆଯାଇଛି, ଯେଉଁଟାକି ସମସ୍ତ ଏକ୍ଜାମ୍ ଜୁନ୍ ମାସରେ ହେବ। ତ ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ଆସୁଥିବା ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ, ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching.